ଜୟ ଜଗନ୍ନାଥ। ଯେଉଁମାନେ ମଇଦା ସାମାନ କିଛି ବି ଖାଉନାହାନ୍ତି ଆଉ ଛୋଟ ଛୁଆମାନଙ୍କୁ ଯଦି ହେଲ୍ଦି ରେସିପି ଟିଫିନ୍ ବନେଇକି ଦେବାର ଅଛି, ତାହେଲେ ବନେଇକି ଦିଅନ୍ତୁ। ସେମାନେ ଭରପୁର ଖାଇକି ଆସିବେ ପୁରା ହାତ ଚାଟିକି। ତ ଆଜି ବନେଇବା ଚିଲି ପାସ୍ତା, ଅଟାରେ ବନେଇବା। ଚାଲନ୍ତୁ ଆରମ୍ଭ କରିବା। ଏବେ 2 କପ୍ ମୁଁ ଅଟା ନେଇ ନେଇଛି, 1 ଚାମଚ ଲୁଣ ଆଉ 2 ଚାମଚ ତେଲ ଆଡ଼୍ କରି ସେ ସବୁ ଭଲ ଭାବେ ମିଶେଇ ନେଉଛି। ଆର ଗୋଟେ ପାଗ ବନେଇଯାଇଛି ବା ହାଲକା ହାଲକା ପାଣି ପକେଇ ସେସବୁ ଭଲ ଭାବେ ମିଶେଇ ନେବା। ଯେମିତି ଅଟା ଚକୁଡ଼ୁଛନ୍ତି, ସେମିତି ଅଟା ବି ଚକୁଡ଼ି ନେବେ। ଏବେ ମୁଁ 1 ଚାମଚ ତେଲ ଆଡ଼୍ କରି ଚାରିପଟେ ଲଗେଇ ଦେଉଛି। 10 ମିନିଟ୍ ତାକୁ ଘୋଡ଼େଇ ରଖିଦେବା। 10 ମିନିଟ୍ ଏବେ ହେଇଯାଇଛି, ପୁରା ଅଟାକୁ ସ୍ମୁଥ୍ ବନେଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ଅଟାରେ ଚୁନା ଲଗେଇକି ମୁଁ ଏବେ ନେଇ ନେଇଛି ରୁଟିରେ ସେପ୍ ଦେବା ପାଇଁ। ଦେଖିପାରୁଥିବେ, ଏବେ ରୁଟି ହେଇଗଲାଣି। ଏବେ ମୁଁ ଚାକୁ ସାହାଯ୍ୟରେ ମୁଁ କାଟି ଦେଉଛି। ଦେଖିପାରୁଥିବେ, ବେଶୀ ପ୍ରେସର କରିବେନି, ନହେଲେ ଏପଟ ସେପଟ ହେଇଯିବ। ହାଲକା ହାଲକା ହାତରେ କାଟି ନେବେ। ତ ଏବେ ଆମେ ଦେବା ପାସ୍ତାର ସେପ୍ ଦେବା। ହାଲକା ହାତରେ ପୁରା ସ୍ମୁଥ୍ କରି ରଖିବେ, ବେଶୀ ପ୍ରେସର ଦେବେନି, ନହେଲେ ଚିପଚିପା ହେଇଯିବ। ଏବେ ମୁଁ ସବୁ ପାସ୍ତାକୁ ବନେଇକି ନେଇ ନେଇଛି ଆଉ ଯାହା ବି ସାମଗ୍ରୀ ସବୁ କାଟିକି ରଖିନେଇଛି, ପିଆଜ, ରସୁଣ, ମରିଚ, ଟମାଟୋ ଆଉ ପତ୍ରକୋବି କାଟି ରଖି ନେଇଛି। କଡ଼େଇ ବସେଇଥିଲି, କଡ଼େଇ ଗରମ ହେଇଗଲାଣି। ଏବେ 2 ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ଏ ପାଣି ଗରମ ହେଇଗଲାଣି, 1 ଚାମଚ ତେଲ ଆଡ଼୍ କରିଦେଉଛି। ଏ ପାଣି ଫୁଟିଗଲାଣି। ଏବେ ଯାହା ପାସ୍ତା ବନେଇ ରଖିଥିଲେ, ସେସବୁ ଆଡ଼୍ କରିଦେବା। ଭଲ ଭାବେ ମିଶେଇକିରି ତାକୁ 10-15 ମିନିଟ୍ ଫୁଟିବାକୁ, ସିଝିବାକୁ ଛାଡ଼ିଦେବା। ଏବେ ପ୍ଲେଟ୍ରେ ମୁଁ ତେଲ ଲଗେଇ ନେଉଛି। ଏବେ ଦେଖିପାରୁଥିବେ, ପୁରା ପାସ୍ତା ସିଝିଗଲାଣି। ଏବେ ତାକୁ ଆମେ ଯେଉଁ ତେଲ ଲଗେଇ ରଖିଥିଲେ, ପ୍ଲେଟ୍କୁ କାଢ଼ି ନେବା। ତେଲ ପକେଇଲେ କ'ଣ ହୁଏ ନା, ସେ ଚିପଚିପା ହେବନି ଆଉ ପୁରା ଖିଲା ଖିଲା ହେଇ ରହିବ। ଏବେ କଡ଼େଇ ବସେଇକି ମୁଁ ତେଲ ଆଡ଼୍ କରିଦେଉଛି। ତେଲ ଗରମ ହେଇଗଲାଣି, ମରିଚ, ପିଆଜ ଆଉ ରସୁଣ ମୁଁ ଆଡ଼୍ କରି ଭଲ ଭାବେ ମିଶାଇ ନେଉଛି। ପତ୍ରକୋବି ଆଡ଼୍ କରି ଭଲ ଭାବେ ମିଶାଇ ନେଉଛି। ଦେଖିପାରୁଥିବେ, ପତ୍ରକୋବି ହାଲକା ଭାଜି ହେଇଗଲାଣି। ତାକୁ ଏବେ ଚାରିପଟେ ସାଇଡ଼୍ କରିକିରି ମଝିରେ ଏବେ ଟମାଟରକୁ ଆଡ଼୍ କରିଦେବା। ହଳଦୀ ପାଉଡ଼ର, ମରିଚ ଗୁଣ୍ଡା, ଲୁଣ। 5 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ସିଝି ବି ଗଲାଣି। ଦେଖିପାରୁଥିବେ, ପେଷ୍ଟ ହେଇଗଲାଣି। ତାକୁ ଏବେ ଭଲ ମିଶାଇ ନେବା। ମିଶାଇ ସାରିଛି। ଏବେ ଚିଲି ଫ୍ଲେକ୍ସ ଆଡ଼୍ କରିଦେବା ଆଉ ଚାଇନା ସଲ୍ଟ, ସୋୟା ସସ୍ ଆଉ ଦୁଇ ପ୍ରକାର ରେଡ଼୍ ଚିଲି ମୁଁ ଆଡ଼୍ କରିଛି। ଆଉ ଏବେ ଯେଉଁ କାଟି ରଖିଥିଲେ ପିଆଜକୁ ଆଡ଼୍ କରି ଭଲ ଭାବେ ମିଶାଇ ନେବା। ହାଲକା ପାଣି ଦେଇକି ଆଉ ଟିକେ ଫୁଟିବାକୁ, ସିଝିବାକୁ ଛାଡ଼ିଦେବା। ଗ୍ରେଭି ବହୁତ ଭଲ ବନିବ। ଏ ପାସ୍ତାକୁ ଆଡ଼୍ କରି ଭଲ ଭାବେ ମିଶାଇ ନେବା। ଏବେ ଧନିଆ ପତ୍ର ଆଡ଼୍ କରି ଭଲ ଭାବେ ମିଶାଇ ନେବା। ଆମର ପୁରା ହେଲ୍ଦି ପାସ୍ତା ବନିଯାଇଛି ଅଟାରେ। ଆପଣମାନେ ବନାନ୍ତୁ, ଛୋଟ ଛୁଆମାନଙ୍କୁ ବନେଇକି ଦିଅନ୍ତୁ, ଏନ୍ଜୟ କରନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ।